ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତମମାନଙ୍କର ଗୋଟେ ସେଟ୍ ଆମେ କମ୍ପ୍ଲିଟ୍ କରିଛୁ। ତ ତମମାନେ ତାର କମେଣ୍ଟ ଦେଇଥିଲ, ଜାଣି ଖୁସି ଲାଗିଲା। ତ ଆଜି ତମମାନଙ୍କ ପାଇଁ ଆଉ ଗୋଟେ ସେଟ୍ ମୁଁ ନେଇ ଆସିଛି ତମମାନଙ୍କ ପାଇଁ। ନିଜ ନିଜକୁ ପରୀକ୍ଷା କର। ଚାଲ ଡିସ୍କସନ୍ କରିବା, କାରଣ practice makes a man perfect. ବାରମ୍ବାର ପ୍ରାକ୍ଟିସ୍ କଲେ ତମେ ନିଶ୍ଚିତ ପରଫେକ୍ଟ ହେବ, ପରଫେକ୍ଟ ଏକ୍ଜାମରେ କରିବ। ତ ଚାଲ ସମୟ ନଷ୍ଟ ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି? ଓ ତର୍କବାକ୍ୟ ବ୍ୟବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଇ ହୁଏ, ଆନ୍ସର୍ ଇ। ନେକ୍ସଟ କ୍ୱେଶ୍ଚନ୍, ଆ ତର୍କବାକ୍ୟର ସମବର୍ତ୍ତନ କ'ଣ? ଇ ତର୍କବାକ୍ୟ। କେଉଁ ପରୀକ୍ଷଣ ପଦ୍ଧତିରେ କାର୍ଯ୍ୟକାରଣର ପରିମାଣାତ୍ମକ ଭିତ୍ତି ଉପରେ ଆଧାରିତ? ସି, ସହଚରୀ ପଦ୍ଧତି। ନେକ୍ସଟ, ନିମ୍ନଲିଖିତ ସାଙ୍କେତିକ ଆକାର ମଧ୍ୟରୁ କେଉଁଟି ଆପାଦାନ ଫଳନ ଅଟେ? ଆପାଦାନ ଫଳନ କିଟା? ଏ ଯେଉଁ ଚିହ୍ନଟା ଅଛି। ନେକ୍ସଟ, ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? ଏ, ଚାରିଟି। ନେକ୍ସଟ, ନିମ୍ନ ଯୁକ୍ତିରେ ଥିବା ତର୍କଦୋଷ ନାମ କ'ଣ? 2 ଓ 3 ଯୁଗ୍ମ ଅଯୁଗ୍ମ, 2 ଓ 3 ମିଶି 5, ଅତଏବ 5 ଯୁଗ୍ମ ଅଯୁଗ୍ମ। ଏଟା ହେଲା ସମଷ୍ଟିକରଣ ତର୍କଦୋଷ। ନେକ୍ସଟ, ତଳଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ କୁହ। କ ଏଟା ସଂଯୋଜକ, ଖ ଡଟା କ'ଣ କୁହାଯାଏ? ସଂଯୋଜକ। ତ ଡି ହେଲା ସଂଯୋଜକ ଫଳନ। ନେକ୍ସଟ, କେଉଁ ନ୍ୟାୟ ସଂସ୍ଥାନର ଡାରାଟି ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ତୃତୀୟ ସଂସ୍ଥାନ। Option C is the right answer. Next, ସାକ୍ଷାତ ରୂପାନ୍ତରୀକରଣରେ ବାରକୋର ପରିବର୍ତ୍ତିତ ନାମ କ'ଣ ଅଟେ? ଫାକ୍ସକୋ। ନେକ୍ସଟ, ନିମ୍ନଲିଖିତ କେଉଁ ସଂକେତ ଗୁଡ଼ିକ ବିଧେୟ ଚଳ ରୂପେ କାର୍ଯ୍ୟ କରିଥାଏ? ପ, ଫ, ବ। Option D the right answer. Next, ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ପଶୁବଳି ଯଥାର୍ଥ, କାରଣ ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ଆପ୍ତଦ୍ୱାହୀ ଦୋଷ। Option C the right answer. Next, ଏକ ଜଟିଳ ଦ୍ୱିଶୃଙ୍ଗଙ୍କ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ନା ବୈକଳ୍ପିକ ତର୍କବଚନ। Option C the right answer. Next, ତୃତୀୟ ସଂସ୍ଥାନ ହେତୁପଦ କେଉଁ ସ୍ଥାନରେ ରହେ? ଅପସନ୍ ଏ, ଉଭୟ ତର୍କବାକ୍ୟର ଉଦ୍ଦେଶ୍ୟରେ ରହେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନ୍ୟାୟ ସଂସ୍ଥାନରେ ଫେରୁ ଏକ ବୈଧ ନ୍ୟାୟରୂପ? ପ୍ରଥମ। Option A the right answer. Next, ଦ୍ୱିର୍ଥକ ପଦଦୋଷ କେତେ ପ୍ରକାର ହୋଇପାରେ? ତିନି ପ୍ରକାର। Option A is the right answer. Next, ଯଦି ଉଭୟ ହେତୁବାକ୍ୟ ବିଶେଷ ହୁଏ ସିଦ୍ଧାନ୍ତଟି ବିଶେଷ ହେବ କି? ନା। Option C the right answer. Next, ତ୍ରିପଦୀ ଯୁକ୍ତିରେ ଯଦି ଗୋଟିଏ ତର୍କବାକ୍ୟ ନଞ୍ଜର୍ଥକ ହୁଏ ତେବେ ସିଦ୍ଧାନ୍ତଟି କ'ଣ ହେବ? ନା ବି, ନଞ୍ଜର୍ଥକ ହେବ। ତ୍ରିପଦୀ ଯୁକ୍ତିରେ ଯଦି ଉଭୟ ହେତୁ ବାକ୍ୟ ସଦର୍ଥକ ହୁଏ ତେବେ ସିଦ୍ଧାନ୍ତଟି କ'ଣ ହୁଏ? ସଦର୍ଥକ ହୁଏ। Option A is the right answer. Next, ଦୁଇ ହେତୁବାକ୍ୟ ମଧ୍ୟରୁ ଯଦି ଗୋଟିଏ ବିଶେଷ ହୁଏ ତେବେ ସିଦ୍ଧାନ୍ତଟି କ'ଣ ହେବ? ନା ବିଶେଷ ହେବ। Option C is the right answer. Next, ଯଦି ପକ୍ଷାବୟବ ନଞ୍ଜର୍ଥକ ହୁଏ ଏବଂ ସାଧ୍ୟାବୟବ ବିଶେଷ ହୁଏ ତେବେ ସିଦ୍ଧାନ୍ତଟି କ'ଣ ହେବ? ନା ସିଦ୍ଧାନ୍ତ ନିଃସୃତ ହେବ ନାହିଁ। Option A is the right answer. Next, ଚତୁର୍ଥ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛି? ନା ଅପସନ୍ ଏ, ପାଞ୍ଚଟି ସିଦ୍ଧ ନ୍ୟାୟରୂପ ଅଛି। ନେକ୍ସଟ, ନ୍ୟାୟରୂପ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ନେଇଥାଏ? ନା ହେତୁପଦ। Option B is the right answer. Next question ଯିବା ପିଲାମାନେ, ମିଶ୍ର ବୈକଳ୍ପିକ ଯୁକ୍ତିରେ ପକ୍ଷାବୟବର ଗୋଟିଏ ବିକଳ୍ପକୁ କ'ଣ କରାଯାଏ? ବି, ଅସ୍ୱୀକାର କରାଯାଏ। ନେକ୍ସଟ, ମିଶ୍ର ବୈକଳ୍ପିକ ତ୍ରିପଦୀର ସାଧ୍ୟାବୟବ କ'ଣ ଅଟେ? ନା ବୈକଳ୍ପିକ ତର୍କବାକ୍ୟ। Option B is the right answer. Next, Mishra ପ୍ରାକଳ୍ପିକ ତ୍ରିପଦୀର ପକ୍ଷାବୟବ କ'ଣ ଅଟେ? ନା ନିରପେକ୍ଷ ତର୍କବାକ୍ୟ ଅଟେ। Option B is the right answer. ତ ପିଲାମାନେ, ଏହା ଥିଲା 25ଟି କ୍ୱେଶ୍ଚନ୍। ପୁଣି ନେକ୍ସଟ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ମିଶ୍ର ବିଯୋଜକ ତ୍ରିପଦୀର ସାଧ୍ୟଭାବ କ'ଣ ଅଟେ? ଏ, ବିଯୋଜକ ତର୍କବାକ୍ୟ ଅଟେ। ନେକ୍ସଟ, ମିଶ୍ର ପ୍ରାକଳ୍ପିକ ତ୍ରିପଦୀର ସାଧ୍ୟଭାବ କ'ଣ ଅଟେ? ନା ପ୍ରାକଳ୍ପିକ ତର୍କବାକ୍ୟ ଅଟେ। Option C the right answer. Next, ଶେଷାରେ କେଉଁ ସଂସ୍ଥାନ ଏକ ବୈଧ ନ୍ୟାୟରୂପ ଅଟେ? ଦ୍ୱିତୀୟ ସଂସ୍ଥାନ। Option A is the right answer. Next, ଦ୍ୱିଶୃଙ୍ଗକ ଯୁକ୍ତି କେତେ ପ୍ରକାର ଆକାରରେ ରହିଛି? ଚାରି। Option A is the right answer. Next, ଫେଲାଟନ୍ କେଉଁ ନ୍ୟାୟରୂପକୁ ପ୍ରତୀକ ଭାବେ ରୂପାନ୍ତରିତ ହେବ? ଫେରିଉ। Option C the right answer. Next, ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? ମୁଦ୍ଗର ଦୋଷ ଜାତ ହୁଏ। Option A is the right answer ପିଲାମାନେ। ନେକ୍ସଟ, ନିମ୍ନୋକ୍ତ ଯୁକ୍ତି ମଧ୍ୟରୁ କେଉଁଟି ଯୁକ୍ତିଟି ଉପାଧି ଦୃଷ୍ଟ ଦୋଷ ଅଟେ? କେଉଁଠି? ଏଇ ଯେଉଁ ଚାରିଟା ଅପସନ୍ ଅଛି, କେଉଁଠି ଉପାଧି ଦୃଷ୍ଟ? ନା ପ୍ରଥମ ଏ, ଜଳ ତରଳ, ବରଫ ତରଳ, ଅତଏବ ବରଫ ତରଳ। Option A is the right answer. Next, ଲୋକ ଉତ୍ତେଜକ ତର୍କଦୋଷରେ କି ପ୍ରକାର ଭାଷା ପ୍ରୟୋଗ କରାଯାଏ? ଭାବାବେଗ ଭାଷା ପ୍ରୟୋଗ କରାଯାଏ। Option A is the right answer. Next, ସ୍ୱଭାବ ସ୍ଥିତିକୁ କାର୍ଯ୍ୟକାରଣ ସମ୍ପର୍କିତ କଲେ କି ଦୋଷ ହୁଏ? ନା ସ୍ୱଭାବ ସ୍ଥିତି କାରଣତା ଦୋଷ। Option B is the right answer. Next question, ଏକାଧିକ ପ୍ରଶ୍ନକୁ ମିଳିତ କରି ପଚାରିଲେ କି ଦୋଷ ଜାତ ହୁଏ? ବହୁ ପ୍ରଶ୍ନ ଦୋଷ ଜାତ ହୁଏ। Option A is the right answer. Next, ପ୍ରଦତ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ଅପସନ୍ ବି, ପ୍ରତି ବକ୍ତାଙ୍କ ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହଁ।
ଏଇଟା କି ପ୍ରକାର ଦୋଷ ପିଲାମାନେ? ନା ଅପସନ୍ ବି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅବରୋହ ତର୍କଦୋଷ ନୁହଁ? ଅବୈଧ ସାମାନ୍ୟକରଣ ଦୋଷ। Option D is the right answer. Next, ସହଚରୀ ପରିବର୍ତ୍ତନ ପଦ୍ଧତିକୁ କି ପଦ୍ଧତି କୁହାଯାଏ? ପରିସଂଖ୍ୟାନ। Option A is the right answer. Next, ମିଲଙ୍କ କେଉଁ ପଦ୍ଧତି ମୁଖ୍ୟତଃ ଏକ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ? ଅନ୍ୱୟ ପଦ୍ଧତି। Option C the right answer. Next, ମିଲଙ୍କ କେଉଁ ପଦ୍ଧତିରେ କେବଳ ପରିମାଣାତ୍ମକ ଅଭିବୃଦ୍ଧି ବା ହ୍ରାସ ପରିଲକ୍ଷିତ ହୋଇଥାଏ? ଡି ସହଚରୀ ପରିବର୍ତ୍ତନ ପଦ୍ଧତି। ନେକ୍ସଟ, କେଉଁ ପଦ୍ଧତିରେ ଘଟଣାମାନଙ୍କର ସମାନୁପାତିକ ପରିବର୍ତ୍ତନ ହୁଏ? ସହଚରୀ ପରିବର୍ତ୍ତନ। Option C the right answer. Next, କେଉଁ ପଦ୍ଧତିକୁ ଅଜ୍ଞାତ କାରଣ ଦିଗ୍ଦର୍ଶନ କରନ୍ତି? ଅପସନ୍ ସି ପରିଶେଷ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କେଉଁ କ୍ଷେତ୍ରରେ ପରିଶେଷ ପଦ୍ଧତିରେ ପ୍ରୟୋଗ କରାଯାଏ? ନା ଅପସନ୍ ଏ ସମଜାତୀୟ କାର୍ଯ୍ୟ ସମ୍ମିଶ୍ରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା, ବୈଜ୍ଞାନିକ ପଦ୍ଧତିରେ ଶେଷ ସୋପାନ କ'ଣ? ସମର୍ଥନ। Option D is the right answer. Next, ସତ୍ୟ ସାରଣୀ ତତ୍ତ୍ୱ ମୂଳତଃ କାହାର ଅନ୍ତର୍ଗତ? ବହୁତ ଥର ଆଲୋଚନା ହେଇଛି ପିଲାମାନେ, ଏହା ହେଉଛି ଗଣିତ। Option A is the right answer. Next, ସାଙ୍କେତିକ ତର୍କଶାସ୍ତ୍ର କେତେ ପ୍ରକାର ଚଳ ଥାଏ? ତିନି ପ୍ରକାର। Option B is the right answer. Next, ଆପାଦନ ସଂକେତ କ'ଣ? ଆପାଦନ ସଂକେତ ପିଲାମାନେ ଜାଣିଛ, ସି ଯେଉଁଠି ସଂକେତଟି ଅଛି ସେଇଠି। ନେକ୍ସଟ, ବିଯୋଜକର ସଂକେତ କ'ଣ? Option C is the right answer. ସଂଯୋଜକର ସଂକେତ କ'ଣ? Dot. Option A is the right answer. ବୈକଳ୍ପିକର ସଂକେତ କ'ଣ? ଏ ଟା ରାଇଟ୍ ଆନ୍ସର୍। ତ ପିଲାମାନେ, ତୁମେମାନେ କମେଣ୍ଟ ନିଶ୍ଚିତ ରୂପରେ କରିବ କେତେ ମାର୍କ ସିକ୍ୟୁର କଲ। ନେକ୍ସଟ ପୁଣି ଆମେ ତୁମ ପାଇଁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବୁ। Good bye.